ZEE5 app download करें और देखें पूरे एपिसोड बिल्कुल फ्री।
ଏମିତିରେ ଲେଟ୍ ହେଉଛି, ତା ଉପରେ ଏସବୁ ନନସେନ୍ସ।
ଆରେ ସାର୍, ଇଏ ଆପଣ କ'ଣ କରୁଛନ୍ତି? ସାର୍, ରୁହନ୍ତୁ, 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 ୟାକୁ କାଢ଼ନ୍ତୁନି।
What?
Idea ମିଳିଗଲା।
କି ଆଇଡିଆ?
ଆମେ ସାଧନା ଅପା ଆଉ ନୀଲ ଭାଇଙ୍କୁ ନେଇ କୋଉ ଗୋଟେ ମନ୍ଦିରରେ ବାହା କରେଇଦେବା।
ଏମିତି କେମିତି ବାହା କରିଦେବା?
ଆରେ, ବାହାଘରଟା ହେଇସାରିଲା ପରେ ଘର ଲୋକ ରାଜି ହେବା ପାଇଁ ବାଧ୍ୟ ହେବେ, କାହିଁକି ନା ତାପରେ ତାଙ୍କ ପକ୍ଷେ ଆଉ କୌଣସି ଅପସନ୍ ନଥିବ।
ତମ ମୁଣ୍ଡ ବୋଧେ କାମ କରୁନି। ଆମେ ଗୋଟେ ରେସ୍ପେକ୍ଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଏମିତି କେମିତି କରିପାରିବା?
ଆଚ୍ଛା, ଆମେ ନୁହଁ ନା କ'ଣ? ହଁ, ଆମେ ବି କାଫି ରେସ୍ପେକ୍ଟେଡ୍ ମ। ଶୁଣନ୍ତୁ, ଆପଣ ନା ସେ 80 ବର୍ଷିଆ ବୁଢ଼ାଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି। ଆରେ ବାବା, ଟିକେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ମୋ ସାଧନା ଆପା ଆଉ ଆପଣଙ୍କ ଭାଇ ପରସ୍ପର ବିନା ବଞ୍ଚି ପାରିବେନି। ଏବେ ଆପଣ ହିଁ କୁହନ୍ତୁ, ଏଇ ସିଚୁଏସନରେ ଆଉ କିଛି ଅପସନ୍ ଅଛି?
ଏମିତି କଲେ କ'ଣ ଘର ଲୋକ ରାଜି ହେଇଯିବେ?
ତାହେଲେ କ'ଣ ଆପଣ ଏବେ କହିଦେଲେ ସେ ରାଜି ହେଇଯିବେ? ନା, ସେ କେବେ ବି ରାଜି ହେବେନି। କିନ୍ତୁ ବାହାଘରଟା ସରିଲା ପରେ ଦେଖିବେ ସମସ୍ତେ ରାଜି ହେଇଯିବେ। ନହେଲେ ବି ଟିକେ ରାଗରୁଷା ଝଗଡ଼ା ହବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ, ବାସ୍। ତାପରେ ଦେଖିବେ 3-4 ଦିନ ପରେ କେହି ଆଉ କିଛି କହିବେନି, ସମସ୍ତେ ପୁରା ରାଜି ହେଇଯିବେ। ଆଉ ରାଜି ହେଲା ପରେ ସମସ୍ତେ ମିଶିକି ଦେଖିବେ ବାହାଘର କରିଦେବେ। ଆରେ, ଏମିତି ବହୁତ ଜାଗାରେ ହୁଏ, ମୁଁ ବହୁତ ସିନେମାରେ ଦେଖିଛି।
ନୋ we.
ଆପଣଙ୍କ ପାଖରେ ୟାଠାରୁ ଭଲ ପ୍ଲାନ୍ କିଛି ଅଛି ନାହିଁ ନା? ତାହେଲେ ଏଇ ଶୁଭ କାମ ଆମେ କାଲି କରିବା। ଆପଣ ମନ୍ଦିର ଫାଇନାଲ କରନ୍ତୁ, ମୁଁ ସାଧନା ଆପା ସହିତ କଥା ହଉଛି। ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବା।
ଧାରା ଅପା, ତୁ କୋଉଠି ଥିଲୁ? ହଁ, ମା ତୋତେ କେତେବେଳୁ ଏଠି ଅପେକ୍ଷା କରି ବସିଛି। ତତେ ଫୋନ୍ କରାହଉଛି, ତୁ ଫୋନ୍ ବି ଉଠଉନୁ।
ମୁଁ ଗୋଟେ ଅଫିସରେ କାମ କରୁଛି ବୋଲି ତମେ ଜାଣିଛ କି ନାହିଁ? ଆଉ ଅଫିସରେ କାମ ବି କରିବା ପାଇଁ ପଡ଼େ, ଆଉ ବସ୍ ତ ମତେ ବସେଇକି ଦରମା ଦବନି ନା। ଆରେ, ବିଜି ଥିଲି, କାମ କରୁଥିଲି। ଆଉ କ'ଣ କହିବି, ଆଜି କେତେ କାମ, ବାପରେ! ଫାଇଲ ଉପରେ ଫାଇଲ ଉପରେ ଫାଇଲ ଉପରେ ଖାଲି କାମ କରି ଚାଲିଛି। କହନି ମା, ମୋ ଅଣ୍ଟା ପିଠି ପୁରା ବଙ୍କା ହେଇଗଲାଣି। ଆଉ ମୁଣ୍ଡ, ଉଫ, କେତେ ଜୋରେ ମୋ ମୁଣ୍ଡ ବଥା ହଉଛି, କ'ଣ କହିବି। ମା, ଏ ମା, ତୁ ଜାଣିଛୁ, ଆଜି ନା କାମ କରି କରି ମୋ ମୁଣ୍ଡ ନା ପୁରା ଜୋରେ ବଥା ହଉଛି।
ଖାଇବ ଆଜି, ବହେ ଖାଇବ।
ମା, ପ୍ଲିଜ ମା, ତୋ ହାତରେ ଟେଷ୍ଟି ଟେଷ୍ଟି ଚା ଦେ ନା ମା, ପ୍ଲିଜ ନା, ପ୍ଲିଜ, ପ୍ଲିଜ, ପ୍ଲିଜ ମା, ପ୍ଲିଜ ନା, ଦେ ଟେଷ୍ଟି ଟେଷ୍ଟି ଚା, ମୋ ମୁଣ୍ଡ ବଥା ପୁରା କମିଯିବ।
ଧାରା, ଆରେ ଶୁଣ ନା, ମୁଁ ତୋ ପାଇଁ ଚା କରିଦେବି, ଚାଲ।
ଏ ନା ମା, ମୁଁ ତୋ ହାତରେ ଚା କାହିଁକି ପିଇବି? ମୋ ମା ହାତରେ ତ ଯାଦୁ ଅଛି, ସିଏ ବନେଇଲେ ମୁଁ ନିଶ୍ଚୟ ପିଇବି। ଆଚ୍ଛା ଆପା, ମୁଁ ମୋ ମା ସହିତ ଟିକେ ଗେଲ ହଉଛି ବୋଲି ତମେ ଜଳୁଛ କାହିଁକି? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।